ମନ୍ମତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଯାଦବ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ବିଂଶତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଆପଣମାନଙ୍କ ସହିତ ଶ୍ରୋତା, ଅଦୃଶ୍ୟ ଶ୍ରୋତା ଅଛନ୍ତି, ଯାହାଙ୍କର ନାମ ହେଉଛି ରାଜେନ୍ଦ୍ର ପ୍ରସାଦ ମହାପାତ୍ର। ତାଙ୍କର ପ୍ରଚେଷ୍ଟାରେ ଆପଣମାନେ ଶୁଣିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟ, ଏକବିଂଶ ଅଧ୍ୟାୟ, ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ମନ୍ଦିର ନିର୍ମାଣ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କେମିତି ମନ୍ଦିର ନିର୍ମାଣ କରିଲେ ଶ୍ରବଣ କରନ୍ତୁ। ମହାମହିମ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର କରିଲେ ନିର୍ମାଣ, ଯେମନ୍ତ ବିଧିରେ ରଚିଲେ ବର୍ଣ୍ଣନ ଏକ ବଂଶୀରେ। ଜୈମିନୁବାଚ, କହନ୍ତି ଜୈମିନି ଋଷି, ଏହା କହନ୍ତେ ନରପତି। ଏମନ୍ତ କାଳେ ଏକ ବିପ୍ର ବେଦ ବିଦ୍ୟାରେ ପାରଙ୍ଗତ, ପ୍ରତ୍ୟକ୍ଷ ବ୍ରହ୍ମ ଜ୍ଞାନର୍ଣ୍ଣବ ବେଦାନ୍ତ ଅଭିଜ୍ଞ ସାଧବ, ରାଜାଙ୍କୁ କରି ଆହ୍ଲାଦିତ କହନ୍ତି ଶୁଣ ନରନାଥ, ତୁମ୍ଭର ଯେଉଁ ସୌଭାଗ୍ୟ କେ ତାହା ବର୍ଣ୍ଣନ କରିବ। ଏହାର କାରଣ ଏମନ୍ତ କୃପାସାଗର ଜଗନ୍ନାଥ ଜୀବଙ୍କୁ କରୁଣା ନିମିତ୍ତ ଦାରୁ ରୂପରେ ଆବିର୍ଭୂତ। ଏକଥା ବେଦ ମନ୍ତ୍ରାଦିରେ ବର୍ଣ୍ଣିତ ହୋଇଛି ବିଧିରେ। ଏହାଙ୍କୁ ଉପାସନା କଲେ ଜୀବ ନିସ୍ତାର ହୁଏ ଭଲେ। ଅପୌରୁଷେୟ ଦାରୁ ବ୍ରହ୍ମ ସମୁଦ୍ର ଜଳେ ଭାସମାନ। ହେ ସ୍ତବକାରୀ ହେ ଅମର, ଦାରୁ ବ୍ରହ୍ମଙ୍କୁ ଆଶ୍ରା କର, ନିଶ୍ଚୟ ଲଭିବ ବିଷ୍ଣୁ ଧାମ। ଏ ଅଟେ ବେଦର ବଚନ। ସାକ୍ଷାତ ବ୍ରହ୍ମ ଜ୍ଞାନ ସିନ୍ଧୁ ଋଷି ନାରଦ ଦୀନବନ୍ଧୁ କହନ୍ତି ଉଦ୍ବୃଦ ହୋଇଣ ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଏ ଦାରୁ ରୂପୀ ଜଗନ୍ନାଥ ବେଦ ବାକ୍ୟରେ ହୁଅନ୍ତି ଜ୍ଞାତ। ଏ ରୂପୀ ଦାରୁ ଜଗନ୍ନାଥ ବେଦ ବାକ୍ୟରେ ହୁଅନ୍ତି ଜ୍ଞାତ। ବିଷ୍ଣୁଙ୍କ କାର୍ଯ୍ୟକର୍ମମାନ ନିଗମ ବଚନେ ପ୍ରମାଣ। ବେଦାତିରିକ୍ତ ଯେଉଁ କର୍ମ ତାହାଙ୍କୁ ବୋଲନ୍ତି ଅଧର୍ମ। ଯେଉଁ କାଳରେ ନାରାୟଣ ସୃଷ୍ଟିଙ୍କୁ କରନ୍ତି ଭିଆଣ, ଅଥବା ନିଜେ ସୃଷ୍ଟ ହୁଅନ୍ତି ନିଗମ ବଶ ହୋଇଥାନ୍ତି। ଯେ ଜନ ବେଦ ନ ମାନିଣ କରନ୍ତି ନାନାଦି କରମ, ସେ କର୍ମ ହୁଅଇ ଅକର୍ମ, ଏ ଅଟେ ନିଗମ ପ୍ରମାଣ। ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ଏ ଦାରୁ ବ୍ରହ୍ମ ଅବତାର ନିଗମ ପ୍ରସିଦ୍ଧ ଅଟନ୍ତି, ବେଦାନ୍ତ ପ୍ରତିପାଦ୍ୟ ମୂର୍ତ୍ତି। ସାମଗୀତରେ ଜଗନ୍ନାଥ ବେଦ ପୁରୁଷ ବୋଲି ଗୀତ ହୋଇଣ ଅଛନ୍ତି ରାଜନ, ଏହାଙ୍କୁ ନ ଭାବ ସାମାନ୍ୟ। କ୍ଷୁଦ୍ର ପ୍ରତିମା ଏ ନୁହନ୍ତି, ଜୀବଙ୍କୁ ଦିଅନ୍ତି ସଦ୍ୟ ମୁକ୍ତି। ଏହାଙ୍କ ଦର୍ଶନ ମାତ୍ରେ ତାମସ ନର ହୋଇ ଗାତ୍ରେ। ଯେସନେ ଗୋମାତାର ଗର୍ଭେ ଗୋରସ ରହିଛି ସ୍ୱଭାବେ। ଦୋହନେ ହୁଅଇ ପ୍ରତ୍ୟକ୍ଷ ମଧୁର ଆସ୍ୱାଦନ୍ତି ଲୋକ। ତେସନେ ଜଗନ୍ନାଥ ରୂପ ବେଦ ମନ୍ତ୍ରରେ ଥିଲା ଗୁପ୍ତ। ପରୋକ୍ଷବାଦ ଏହା ଜାଣ, ପ୍ରତ୍ୟକ୍ଷ ହୁଅଇ ଦର୍ଶନ। ବେଦ ଗାବି ଇନ୍ଦ୍ରଦ୍ୟୁମ୍ନ ଭକ୍ତିରେ କରିଲେ ଦୋହନ। ଦୁଗ୍ଧ ସ୍ୱରୂପ ଜଗନ୍ନାଥ ସକଳେ ପାଇଲେ ପ୍ରତ୍ୟକ୍ଷ। ଏ ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ ଭାରତବାସୀଙ୍କର ଭାଗ୍ୟ। ଏ ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ ଭାରତବାସୀଙ୍କର ଭାଗ୍ୟ। ଦେବେ ନ ପାନ୍ତି ଯାହା ଚିନ୍ତି, ଯୋଗାଏ ନ ପାଇ ଭ୍ରମନ୍ତି। ମୁକତି ଦାତା ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ହୋଇଲେ ପ୍ରକଟ ଭାରତବାସୀଙ୍କ ନିକଟ। ଭାରତ ମଧ୍ୟେ ଉରୁଟ ଦେଶ, ସକଳ ଦେଶ ମଧ୍ୟ ଶ୍ରେଷ୍ଠ। ଉତ୍ତମ ନୋହି ସର୍ବୋତ୍ତମ ଯେଣୁ ବିଳମ୍ବ ଦାରୁ ବ୍ରହ୍ମ। ଉତ୍ତମ ସେହି ସର୍ବୋତ୍ତମ ଯେଣୁ ବିଜୟ ଦାରୁ ବ୍ରହ୍ମ। ଉତ୍ତମ ନୋହି ସର୍ବୋତ୍ତମ ଯେଣୁ ବିଜୟ ଦାରୁ ବ୍ରହ୍ମ। ଧନ୍ୟ ସେ ଉଡ୍ର ଦେଶବାସୀ, ନେତ୍ରେ ଦେଖନ୍ତି ବ୍ରହ୍ମରାଶି। ଶୁଣି କଥିତ ପୁଣ୍ୟ ପଥ କର୍ମରେ ହୋଇଛି ଆଦୃତ। ଶୁଣି କଥିତ ପୁଣ୍ୟ ପଥ କର୍ମରେ ହୋଇଛି ଆଦୃତ। କୁମ୍ଭକାରକ ଚକ୍ରବତ ମାୟା ସେ ଭ୍ରମଇ ନିରତ। କେବଳ ସତ୍ୟପଦ ପ୍ରାପ୍ତ ନିମନ୍ତେ ଏକ ଜଗନ୍ନାଥ। ପରମ ଜ୍ଞାନମୟ ସେହି ଜୀବନୀ ସ୍ତରେ ଦୟା ବହି। ବେଦର ବିହିତ ସାଧନ ବିନା କରନ୍ତି ପରିତ୍ରାଣ। ଯେ ଜନ ଯାନ୍ତି ନୀଳାଚଳ ତାହାଙ୍କୁ ଦେଖିଆ ଦିମୂଳ। ସତେ କି ଅଭୟ ଭୁଜରେ ଆକର୍ଷି ନିଅନ୍ତି ପ୍ରେମରେ। ଅମିୟ ବାନ୍ଧବ ସଦୃଶ ସ୍ନେହ କରନ୍ତି ଜଗଦୀଶ। ଅଧରାମୃତ କରି ଦାନ ହରନ୍ତି ପ୍ରାଣୀଙ୍କର ମନ। ସ୍ମୃତି ସ୍ମୃତିରେ ଯେ ବିଧାନ ଏ ସ୍ଥାନେ ନଥାଇ ତା ପୁଣ। ଶ୍ରୁତି ସ୍ମୃତିର ଯେ ବିଧାନ ଏ ସ୍ଥାନେ ନଥାଇ ତା ପୁଣ। ଏ କୃପାମୟ ଜଗନ୍ନାଥ ଯାକୁ କରନ୍ତି ଦୃଷ୍ଟିପାତ। ଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ନିଶ୍ଚୟ ହୁଅନ୍ତି ମୁକତ। ଏ ଭାବ ଘେନି ଦାରୁ ବ୍ରହ୍ମ ଛଳେ କରନ୍ତି ଯାତ୍ରା ମାନ। 12 ମାସରେ 13 ଯାତ୍ରା କେବଳ ଜୀବ ହିତ ଚିନ୍ତା। ଜନ୍ମ ମରଣାସକ୍ତ ଜୀବ ଅଭକ୍ତ ବହି ମୂର୍ଖ ଭାବ। ଯଦି ସେ ଦେଖେ ଜଗନ୍ନାଥ ଯଜ୍ଞର ଫଳ ହୁଏ ପ୍ରାପ୍ତ। ଯେ ଜନ ସ୍ଥିର ଚିତ୍ତ ହୋଇ ପ୍ରଭୁଙ୍କୁ ଭଜନ କରଇ। ଯେ ଜନ ସ୍ଥିର ଚିତ୍ତ ହୋଇ ପ୍ରଭୁଙ୍କୁ ଭଜନ କରଇ। ଶ୍ରୋତା ବନ୍ଧୁ, ସ୍ଥିର ଚିତ୍ତ ମନରେ ଜଗନ୍ନାଥଙ୍କର ମହାସଂକୀର୍ତ୍ତନ ଭଜନ କରନ୍ତୁ। ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷ ମାମ। ଯେ ଜନ ସ୍ଥିର ଚିତ୍ତ ହୋଇ ପ୍ରଭୁଙ୍କୁ ଭଜନ କରଇ, ବ୍ରହ୍ମ ଜାଯୁଜ୍ୟ ଫଳ ପାଇ ଏଣେ ସନ୍ଦେହ କର ନାହିଁ। ବହୁଳ ଦୁଃଖ ଯେ ଆୟସ ଅଚିରସ୍ଥାୟୀ ଭୟ ତ୍ରାସ, ପୁନରାବୃତ୍ତି ବିନଶ୍ୱର ଏମନ୍ତ ଯେଉଁ ସ୍ୱର୍ଗ ଫଳ। ଏକଥା ନ ଜାଣିବ ଜୀବ ଇଚ୍ଛଇ ସ୍ୱର୍ଗ ସୁଖ ଭୋଗ। ପାପ ବିଭୋର ଅଗ୍ନିରାଜ ଅଟନ୍ତି ପ୍ରଭୁ ଦେବରାଜ। ସଚିତାନନ୍ଦ ଘନ ଶ୍ୟାମ କୈବଲ୍ୟ ଦାତା ଦାରୁ ବ୍ରହ୍ମ। ଏହାକୁ ଜୀବନ ଭଜଇ କେବଳ ସଂସାରେ ଭ୍ରମଇ। ଦୁରାତ୍ମା ଲୋକମାନଙ୍କର ବେଦାକ୍ତ ପ୍ରମାଣ ଦୁଷ୍କର। ଏମନ୍ତ କୃଦାଶୟ ଜନ ଯଦି ଦେଖନ୍ତି ଦାରୁ ବ୍ରହ୍ମ। ଏମନ୍ତ କୃଦାଶୟ ଜନ ଯଦି ଦେଖନ୍ତି ଦାରୁ ବ୍ରହ୍ମ। ମହାତ୍ମା ଯେଉଁ ଫଳ ପାନ୍ତି ଦୁରାତ୍ମା ସେ ଫଳ ଲଭନ୍ତି। ଅନ୍ୟ କ୍ଷେତ୍ରରେ ବାସୁଦେବ ମନୁଷ୍ୟମାନଙ୍କ ଦୁର୍ଲଭ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରେ ମୁକତି ଦାତାଟି ପ୍ରତ୍ୟକ୍ଷେ।
ହୋଇଣ ନିତ୍ୟ ରହିଛନ୍ତି, ଏକଥା ସାଧବେ ଜାଣନ୍ତି। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଏଣୁ କରଇ ନିବେଦନ। ସ୍ୱକୀୟ ଶକତି ପୌରୁଷ ସମ୍ପତ୍ତି ବାହ୍ୟର ସାହସ ଘେନିଣ ରହନ୍ତୁ ଏ ସ୍ଥାନ, ଏକାନ୍ତ ଭଜନ କରିଣ। ଶ୍ରୀ ଜଗନ୍ନାଥ ଭାଗବତରେ ସବୁବେଳେ କୁହାଯାଇଛି ଭଜନ କୀର୍ତ୍ତନ କରିବା ପାଇଁ। ଘେନିଣ ରହନ୍ତୁ ଏ ସ୍ଥାନ, ଏକାନ୍ତ ଭଜନ କରିଣ। ତୁମ୍ଭେ ପଣ୍ଡିତ ଅଗ୍ରଗଣ୍ୟ, ବିଷ୍ଣୁ ଭକତଙ୍କ ପ୍ରଧାନ। ଅଙ୍ଗ ଉପାଙ୍ଗର ସହିତ ହରିଙ୍କୁ ଭଜ ବିରତ। ଅଙ୍ଗ ଉପାଙ୍ଗର ସହିତ ହରିଙ୍କୁ ଭଜ ବିରତ। ଶ୍ରୋତା ବନ୍ଧୁ, ଏକବିଂଶ ଅଧ୍ୟାୟର ପ୍ରଥମ ଭାଗ ଶ୍ରବଣ କଲେ। କିଛି ସମୟ ପରେ ଦ୍ୱିତୀୟ ଭାଗ ଶ୍ରବଣ କରିବେ। ସେତେବେଳେ ପର୍ଯ୍ୟନ୍ତ ବିରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।